ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା ଅଭିଯୁକ୍ତ ପୁରୁଷ ବନ୍ଧୁ ଓଏସ୍ ଭୀମସେନ ଟୁଡୁଙ୍କୁ ହୋଇଛି, ତାଙ୍କ ପାଇଁ ହୋଇଛି ଚନ୍ଦ୍ରିକାଙ୍କ ମୃତ୍ୟୁ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଗିରଫ କରିଛି ପୋଲିସ। ଭୀମସେନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ପୋଲିସ ପାଇଛି। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ହିଁ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ ଚନ୍ଦ୍ରିକା ଏଭଳି ଚରମ ପଦକ୍ଷେପ ଗ୍ରହଣ କରିଥିଲେ। ଘଟଣା ଦିନ ଚନ୍ଦ୍ରିକା ଭୀମସେନଙ୍କୁ ବାରମ୍ବାର କଲ୍ କରିଥିଲେ, ହେଲେ ସେ ଉଠାଇ ନଥିଲେ। ଏମିତିକି ଅନ୍ୟର ମୋବାଇଲ ମାଗି ମଧ୍ୟ କଲ୍ କରିଥିଲେ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗି, ମୟୂରଭଞ୍ଜ ଏବଂ ଝାଡ଼ଖଣ୍ଡରେ ପୋଲିସ ସହିତ ଲୁଚକାଳି ଖେଳ ଖେଳୁଥିଲେ। ଯେତେବେଳେ ଫେରାରର ସବୁ ବାଟ ବନ୍ଦ ହୋଇଯାଇଥିଲା, ସେତେବେଳେ ମୟୂରଭଞ୍ଜ ବିଶୋଇ ଥାନାରେ ଆତ୍ମସମର୍ପଣ କରିଥିଲେ ସେ। ଏହାପରେ ବାରଙ୍ଗ ଥାନା ପୋଲିସ ସେଠାରେ ପହଞ୍ଚି ଭୀମସେନଙ୍କୁ କଟକ ଆଣିଥିଲା। ଯୁକ୍ତ ଦୁଇରେ ପାଠ ପଢ଼ୁଥିବା ବେଳେ ଚନ୍ଦ୍ରିକା ଏବଂ ଭୀମସେନଙ୍କ ବନ୍ଧୁତ୍ୱ ହୋଇଥିଲା। ଭୀମସେନଙ୍କ ତ୍ରିକୋଣୀୟ ପ୍ରେମ ସମ୍ପର୍କ ଜାଣିବା ପରେ ସମ୍ପର୍କରେ ଫାଟ ହୋଇଥିଲା। କଳା ରଙ୍ଗ ଏବଂ ପେଶାକୁ ନେଇ ଆକ୍ଷେପ କରି କହି ସମ୍ପର୍କ ଛିନ୍ନ କରିଥିଲେ ଭୀମସେନ। ଏହି ଘଟଣାରେ ଭୀମସେନଙ୍କ ମହିଳା ବନ୍ଧୁକୁ ମଧ୍ୟ ଜେରା କରାଯିବ। ଭୀମସେନଙ୍କ ମୋବାଇଲ ଜବତ ସହିତ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ପାଇଁ ଦାୟୀ ଅଭିଯୋଗରେ ଭୀମସେନ ଟୁଡୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଧିକ ତଥ୍ୟ ପାଇଁ ଦରକାର ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ।
ଚନ୍ଦ୍ରିକାଙ୍କୁ ମରିବା ପାଇଁ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ପୁଲିସ ହାତରେ ଲାଗିଛି, ତ କ'ଣ ସେ ପ୍ରମାଣ ଲାଗିଛି ଏବଂ କେଉଁ ପ୍ରମାଣ ବଳରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି, ଏତେ ଦିନ ପୁଲିସ ସହିତ ଲୁଚକାଳି ଖେଳି ସେ କେଉଁଠି ଥିଲେ, ସେ ସବୁ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି କଟକ ଡିସିପି ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଚନ୍ଦ୍ରିକା, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ତାର ମୃତ୍ୟୁ ପଛରେ ଆଜି ଧରାପଡ଼ିଲା ଅଭିଯୁକ୍ତ। ପାଖାପାଖି 10 ଦିନ ଧରି ସେ ପୁଲିସ ସହିତ ଗୋଟେ ଲୁଚକାଳି ଖେଳ ଚାଲିଥିଲା। କେମିତି ଆପଣ ତା ପାଖରେ ପହଞ୍ଚିଲେ?
ଆମର ଯେଉଁ 4 ତାରିଖରେ ଥାନାରେ ରିପୋର୍ଟ ଆସିଥିଲା ବାରଙ୍ଗରେ, ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସର ଯେଉଁ ରିପୋର୍ଟ, ତାଙ୍କର ମୋବାଇଲ ଫୋନ୍ର କିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ଯେଉଁ ଆମେ ଗ୍ରାଉଣ୍ଡରେ ଆମର ଟିମ୍ ଯାଇକି ଭୁବନେଶ୍ୱର, କଟକର ଅଲଗା ଅଲଗା ପାର୍ଟରେ ଯେଉଁ ଭେରିଫିକେସନ୍ କଲା ପରେ ଆମର ସେଦିନରୁ ହିଁ ଯେଉଁ ସସ୍ପେକ୍ଟ ଭାବରେ ତାଙ୍କର ପୁରୁଷ ବନ୍ଧୁଙ୍କ ନାଁ ନିଆ ହେଉଥିଲା, ତାଙ୍କୁ ଆମେ ଟ୍ରାକ୍ କରିଥିଲୁ। ତାଙ୍କର ଇନିସିଆଲ ଡେଜ୍ର ମୁଭମେଣ୍ଟ ଭୁବନେଶ୍ୱର, ଟାଙ୍ଗି ପଟେ ଯେଉଁ ବାରମ୍ବାର ଇଏ ହେଉଥିଲା, ତାର ଆମେ ଭେରିଫାଇ କରିବାରୁ ଡୁବରି ଛକ ପଟେ ତାଙ୍କର କିଛି ଇନଫର୍ମେସନ୍ ଆସିଲା। ଆମର ମଲ୍ଟିପଲ୍ ଟିମ୍ସ, ଗୋଟେ ଭୁବନେଶ୍ୱରରେ ତାଙ୍କ ଟ୍ରେନିଂ ସେଣ୍ଟର ହେଉଥିବା ଜାଗାରେ, ତା ପାଖାପାଖି ଅଞ୍ଚଳରେ, ତାପରେ ତାଙ୍କ ରିଲେଟିଭ୍ସ ଘର ଯେଉଁ ଭୁବନେଶ୍ୱରରେ ଅଛନ୍ତି ସେପଟେ।
ଏବଂ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଯାହାଫଳରେ ତାର ଡେଥ୍ ହେଲା ନା ପଛରେ ଯେଉଁ
ଆମେ ଯେଉଁ ଜାଣିବାକୁ ପାଇଛୁ, ତାଙ୍କର ରିଲେସନସିପ୍ ବହୁତ ଲମ୍ବା ସମୟରେ ଅଛି। ଯେଉଁ +2 ସାଇନ୍ସ ପରେ ପରେରୁ ଆମେ ଯେଉଁ ଜାଣିଛୁ ପ୍ରିଲିମିନାରିଲି, ସେତିକି ବେଳରୁ ସେ ରିଲେସନସିପ୍ରେ ଥିଲେ। ତାଙ୍କ ପରିବାରର କହିବା ଅନୁସାରେ ତାଙ୍କେ ବିବାହ ବାବଦର ବି କଥାବାର୍ତ୍ତା ଚାଲିଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ନେଇକି ବି ଆମେ ଇନଫର୍ମେସନ୍ ପାଇଛୁ। ୟା ଭିତରେ ଯେଉଁ ଜଣାପଡ଼ୁଥିଲା କି ତାଙ୍କର ଯେଉଁ ଚାଟିଂ ଅଛି ହ୍ୱାଟ୍ସଆପ୍ର ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ବି କିଛି ପ୍ରମାଣ ଆମକୁ କହୁଛନ୍ତି କି ତାଙ୍କ ପାଖରେ ବି ରେକର୍ଡ଼ିଂ ଅଛନ୍ତି, ଯାହା ଭିତରେ ଇଏ ରିଫ୍ୟୁଜ୍ କରୁଛନ୍ତି ମ୍ୟାରେଜ୍ ପାଇଁ, ସେମାନେ ବହୁତ ଥରେ ମନାଇଲା ପରେ ବି। ତ ସେଇଟା ସବୁ ଦେଖିଲେ, ତାପରେ ଯେଉଁ ପ୍ରକାରେ ଇଏ ଇନସିଡେଣ୍ଟ ପରେ ସେ ନିଜକୁ ଲୋକାଲିଟିରୁ ଆବସ୍କଣ୍ଡ କରାଉଥିଲେ, ତ ଏଇଟା ସବୁ ଏଭିଡେନ୍ସ ପ୍ଲସ୍ ଆମର ଯେଉଁ ପୋଷ୍ଟମର୍ଟମ୍ ବି ଆମେ ଟିମ୍ ଅଫ୍ ଡକ୍ଟର୍ସରୁ କରାଇଥିଲୁ, ତାର ବି ଯେଉଁ ଓପିନିଅନ୍ ଅଛି, ସେ ବେସିସ୍ରେ ଆମ ପାଖରେ ପ୍ରାଇମା ଫେସି ପ୍ରିଲିମିନାରୀ ତ ଏଭିଡେନ୍ସ ଅଛି, ଯାହା ଦିଗରେ ଆମେ ଇଏ ଆକ୍ସନ୍ ନେଇଛୁ। ୟା ପରବର୍ତ୍ତୀ ସମୟରେ ବି ଆମେ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ତାଙ୍କର ସିଜ୍ ହେଇଛନ୍ତି, ତାଙ୍କର ବି କିଛି ଏଭିଡେନ୍ସ ଆମେ ବାହାର କରିବାର ନିଶ୍ଚିତ ଚେଷ୍ଟା କରିବୁ। ତା ଚଳିବ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍।
କ'ଣ ସେ ତାଙ୍କୁ ସାର୍ କଳା ରଙ୍ଗକୁ ନେଇକି କିଛି ଆକ୍ଷେପ କରୁଥିଲେ, ଏମିତି କଲର୍ କମ୍ପ୍ଲେକ୍ସନ୍ ଏମିତି?
ସେଟା ଫ୍ୟାମିଲି ମେମ୍ବର ଠାରୁ ଆମେ ଜାଣିବାକୁ ପାଇଛୁ। ସେଟା ବି ଆମେ ଏଭିଡେନ୍ସରେ ଏବେ ତାଙ୍କର ଯେଉଁଠି ଟ୍ରିଟମେଣ୍ଟ ନେଉଥିବେ, ତାଙ୍କ ପରିବାର ଲୋକଙ୍କୁ ୟା ବିଷୟରେ ଯେଉଁ ଅଧିକା ମାତ୍ରାରେ ଜଣାଥିବ, ସେ ଦିଗରେ ବି ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ଇଏ କ'ଣ ଏ ଯେତେବେଳେ ଜଣାପଡ଼ିଗଲା ଯେ ସେ ଫସିବେ, ତ ସେବେଠୁ କ'ଣ ସେ ଟ୍ରେନିଂ ମାନେ ସେଣ୍ଟରରୁ ଗାୟବ ହେଇଗଲେ ନା କ'ଣ?
ଇନଫ୍ୟାକ୍ଟ ଯେଉଁଦିନ ଇନସିଡେଣ୍ଟ ହେଲା ପରେ କିଛି ସମୟ ଭିତରେ ହିଁ ସେ ଟ୍ରେନିଂ ସେଣ୍ଟରରୁ ଆବସ୍କଣ୍ଡ ହେଇଥିଲେ।
ଆମେ ବି ତାଙ୍କର ପରିବାର ଲୋକ ଆସିବାରୁ ହିଁ ଜାଣିପାରିଲୁ ଏଇଟା ଏମିତି ଏମିତି ହେଉଛି। ଇମିଡ଼ିଏଟଲି ଆମର ଗୋଟେ ଟିମ୍ ସେଠି ଯାଇ ବି ଥିଲା। ତ ସେ ଯିବା ପୂର୍ବରୁ ହିଁ ସେ ଆପ୍ରିହେଣ୍ଡ କଲେ କି କିଛି ମାନେ ମୋ ଅଗେନ୍ଷ୍ଟରେ ଆକ୍ସନ୍ ହେଇପାରିବ, ଯେହେତୁ ତାଙ୍କର ଆଇଡ଼ିଆ ଥାଇପାରେ ଏ ଦିଗରେ। ପ୍ଲସ୍ ଆମେ ବି ସେ ଟ୍ରେନିଂ ସେଣ୍ଟରର CCTV ବଗେରା ଭେରିଫିକେସନରୁ ଜଣାପଡ଼ିଲା କି ସେ ସେଠୁ ପଳାଇ ଯାଇଛନ୍ତି।
କୋର୍ଟରେ ଏଟାକୁ କେମିତି ଆବେଟମେଣ୍ଟ ଟୁ ଡେଥ୍, ଏଟାକୁ କେମିତି କୋର୍ଟ ଅଫ୍ ଲରେ କେମିତି ଆପଣ ଏଟାକୁ ଇଏ କରିବେ?
ଆମେ ଏବେ ବି ସବୁ ଆଙ୍ଗଲ୍ସ ୟା ଭିତରେ ଇନଭେଷ୍ଟିଗେଟ୍ କରୁଛୁ। କୋର୍ଟ ପାଇଁ ବି ଯେଉଁଟା ଆମର ପ୍ରୋସିଜର ଅନୁସାରେ ଯେଉଁ ଯେଉଁ ଏଭିଡେନ୍ସ ଦରକାର ରହିବ, ତାକୁ ଆମେ ପ୍ରପର ସିଜ୍ କରିକି ତାର ପ୍ରପର ଆନାଲିସିସ୍ କରିଲା ପରେ ହିଁ କୋର୍ଟକୁ ଚାର୍ଜସିଟ୍।
କିଛି ଏଭିଡେନ୍ସ ଟାମ୍ପରିଂ ବା ଡେଷ୍ଟ୍ରୟ କରିଦେଇଛନ୍ତି କି?
ସେମିତି ତ ନାହିଁ। ତାଙ୍କର ଆମେ ଇନଫ୍ୟାକ୍ଟ ଏକ ଟ୍ୟାବଲେଟ୍ ଥିଲା ଯେଉଁଟାକି ଟ୍ରେନିଂ ସେଣ୍ଟରରେ ଇଏ ଥିଲା, ଆମେ ତାକୁ ବି ସିଜ୍ କରିଛୁ। ଫର୍ଦର ବି ଏଭିଡେନ୍ସ ଏବେ ତ ଜଷ୍ଟ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍। ତା ଭିତରେ ଏବେ ଡିଜିଟାଲ ଏଭିଡେନ୍ସ ଟ୍ୟାମ୍ପରିଂ କରିବା ବି ଗୋଟେ ଚ୍ୟାଲେଞ୍ଜିଂ ଇଏ, ଆପଣଙ୍କ ଫୁଟପ୍ରିଣ୍ଟ ପ୍ରାୟ ରୁହେ। ଆମର ପାଖରେ ବି ଇନଭେଷ୍ଟିଗେଟିଭ୍ ଟୁଲ୍ସ ଅଛନ୍ତି କି ସେମିତି କିଛି ହେଲେ ବି ଆମେ ରିକଭରି କରିବୁ।
ରିମାଣ୍ଡ ଫିମାଣ୍ଡରେ କିଛି ଆସିବାର?
ଆଣିବ ଆମେ, ଯେହେତୁ ଜଷ୍ଟ ତାଙ୍କ ଆଜି ଫର୍ଷ୍ଟ ଡେ ଅଛି। ଆମେ ହୁଏତ ଆମର ଆଇଓ ଅଗର ଦରକାର ପଡ଼ିଲେ ତାଙ୍କୁ ଲିଗାଲି ରିମାଣ୍ଡରେ ବି ଆଣିବେ।
ଦେଖିବାର କଥା ହେଉଛି ଆଗକୁ କି ରହସ୍ୟ ବା କି ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ଆଲୋକ ମହାନ୍ତି, କନକ ନ୍ୟୁଜ୍।